ମଣିଷ ଶରୀର ଏକ ଜଟିଳ ଜୈବିକ ଯନ୍ତ୍ର। ଶରୀରର ବହୁବିଧ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକର ସମନ୍ୱୟ ଯୋଗୁଁ ସମାହିତ ହୋଇଥାଏ ବିଭିନ୍ନ ଜୀବନ ପ୍ରକ୍ରିୟା। ତେବେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ମଧ୍ୟରୁ ହାର୍ଟ ବା ହୃତ୍ପିଣ୍ଡ ଅନ୍ୟତମ, ଯାହାକି ଅନବରତ ଅହର୍ନିଶି କାମ କରି ଚାଲିଥାଏ।
ଦେଖନ୍ତୁ, ହୃତ୍ପିଣ୍ଡ ହେଉଛି ଶରୀରର ଗୋଟେ ବହୁତ ମୁଖ୍ୟ ଅଙ୍ଗ। କାରଣ ହୃତ୍ପିଣ୍ଡ ହେଉଛି ଗୋଟେ ଟାଇପ୍ର ପମ୍ପ। ଏଇଟା ପୁରା ଶରୀରକୁ ରକ୍ତ ସଞ୍ଚାଳନ ପାଇଁ ଆମର ଯେଉଁ ପମ୍ପିଂଟା, ବ୍ଲଡ଼ ପମ୍ପିଂଟା କରେ। ତେଣୁ ଯଦି ହୃତ୍ପିଣ୍ଡ ବନ୍ଦ ହେଇଯାଏ, ରକ୍ତ ତ ରହିବ, କିନ୍ତୁ ସେ ରକ୍ତଟା ପୁରା ଶରୀରରେ ସଞ୍ଚାଳନ ହେଇପାରିବନି। ତେଣୁ ହୃତ୍ପିଣ୍ଡ ସମ୍ପୂର୍ଣ୍ଣ ଶରୀର ପାଇଁ ରକ୍ତ ସଞ୍ଚାଳନରେ ହେଲ୍ପ କରେ ଏବଂ ରକ୍ତ ସଞ୍ଚାଳନ ହେବା ଦ୍ୱାରା ଶରୀରର ସବୁ ସେଲ୍କୁ ବା କୋଷକୁ ଉପଯୁକ୍ତ ଖାଦ୍ୟ, ତାଙ୍କର ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ପହଞ୍ଚିପାରେ। ତେଣୁ ହୃତ୍ପିଣ୍ଡ ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଦେହ ଅଛି ତ ରୋଗ ଅଛି। ଆଉ ଏହି ନ୍ୟାୟରେ ଶୈଶବରୁ ବାର୍ଦ୍ଧକ୍ୟ ମଧ୍ୟରେ ରୋଗ ଭୋଗିବାର ସମ୍ଭାବନା ମଧ୍ୟ ରହିଛି। ଶରୀରରେ କିଛି ବ୍ୟତିକ୍ରମ ଦେଖାଗଲେ ମଣିଷର ଅନୁଭବ ହିଁ ଲକ୍ଷଣ ଆକାରରେ ପରିପ୍ରକାଶ ହେବାର ସମୟ ବି ଆସିଛି।
ହୃତ୍ପିଣ୍ଡ ଯଦି କିଛି ଅସୁବିଧା ହୁଏ ବା ରୋଗ ହୁଏ, ଆଉ ସବୁଠୁ ମୁଖ୍ୟ ରୋଗ ହେଉଛି ତା ଭିତରେ ହୃଦଘାତ। ଏଇ ଯଦି ଅସୁବିଧା ହୁଏ, ତେଣୁ ଆମର କେତେ ଗୁଡ଼ା ମୁଖ୍ୟ ଲକ୍ଷଣ ଥାଏ ତାର ଜାଣିପାରିବା। ଯେମିତି ସବୁଠୁ ମୁଖ୍ୟ ଲକ୍ଷଣ ହେଉଛି ଯେ ଆମକୁ ଚେଷ୍ଟ ପେନ୍ ହେବା ବା ଛାତିରେ ଯନ୍ତ୍ରଣା ଅନୁଭବ କରିବା, ଯେଉଁଟାକି ମଝି ଛାତିରେ ଯନ୍ତ୍ରଣା ହୁଏ, ଆମକୁ ମିଡ୍ ଲାଇନ୍ ଚେଷ୍ଟ ପେନ୍ ହେଉଛି। ସେଇଟା ଯେମିତି ଛାତି ଉପରେ ଗୋଟେ ପଥର ଲଦି ଦେଇଛି ବା ଛାତି ଗୋଟେ ସ୍କୁଇଜ୍ କରି ଧରିଛି, ସେଇ ଭାବରେ ସେମିତି ହିଁ ଜଣାପଡ଼େ। ଆଉ ତା ଛଡ଼ା ଧଇଁ ସଇଁ ହେବା, ଯେତିକି ବାଟ ଆଗରୁ ଚାଲି ପାରୁଥିଲେ ସେତିକି କାମ କରିପାରିବେନି, ଥକା ଲାଗିବା, ମୁଣ୍ଡ ବୁଲେଇ କେବେ ପଡ଼ିଯିବା, ଅଚେତ ହେଇଯିବା, ଏଇସବୁ ହେଲା ହୃତ୍ପିଣ୍ଡର ଲକ୍ଷଣ। ଗୋଡ଼ ହାତ ଫୁଲିବା, ହାର୍ଟ ଯଦି ଜଣଙ୍କର ହାର୍ଟ ଫେଲିଓର ହେଲା, ସେଟାର ଗୋଡ଼ ହାତ ଫୁଲିବ, ଧଇଁ ସଇଁ ହେଇଯିବ, ରାତିରେ ଶୋଇପାରିବନି, ଏସବୁ ବିଭିନ୍ନ ପ୍ରକାର ଲକ୍ଷଣ ଅଛି।
ଅନେକ ସମୟରେ ମଣିଷ ତାର ଜୀବନଶୈଳୀ ଜନିତ ଅସନ୍ତୁଳନ ଯୋଗୁଁ କିଛି ଶାରୀରିକ ବିକାରର ସମ୍ମୁଖୀନ ହେଉଥିବା ବେଳେ ସମୟ ସମୟରେ ସ୍ୱତଃ କିଛି ବେମାରୀ ସୃଷ୍ଟି ହୋଇଥାଏ। କିନ୍ତୁ ଏହି ହୃତ୍ପିଣ୍ଡ ସମସ୍ୟାର ସଙ୍କଟ କାରକଗୁଡ଼ିକ ଅଧିକାଂଶ ମଣିଷର ନିଜ ଅର୍ଜିତ।
ହୃତ୍ପିଣ୍ଡ ରୋଗ ହେବାର ମୁଖ୍ୟ କାରଣ ହେଉଛି ଆମ ପାଇଁ ଯେଉଁ ଆମେ କହୁ କରୋନାରୀ ଆର୍ଟରୀ ଡିଜିଜ୍, ତାର ଗୋଟେ ଟାଇପ୍ର ହୃତ୍ପିଣ୍ଡର ରୋଗର କାରଣ। ଏବଂ ଏଇଟା ଡ୍ୟୁ ଟୁ ଆଥେରୋସ୍କ୍ଲେରୋସିସ୍। ଏବଂ ଆର କାରଣ ଗୁଡ଼ିକ ମଧ୍ୟରେ ସବୁଠୁ ମୁଖ୍ୟ କାରଣ ହେଉଛି ଆମର ଡାଇବେଟିସ୍ ବା ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର, ତା ଛଡ଼ା କୋଲେଷ୍ଟ୍ରଲ୍ ବା ଆମ ଦେହରେ ଯଦି ଆମର କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଉଛି ଏବଂ ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମର ଯେଉଁ ଆମେ କାର୍ଯ୍ୟକ୍ଷମ ହେଉନୁ, ଆମେ ସବୁବେଳେ ଗୋଟେ ବ୍ୟାୟାମ ଆଉ ଉପଯୁକ୍ତ ପରିମାଣରେ ଏକ୍ସରସାଇଜ୍ କରୁନୁ, ଗୋଟେ ସିଡେଣ୍ଟାରୀ ଲାଇଫ୍ ଆମେ ବଞ୍ଚୁଛୁ ସେଇଟା, ତା ଛଡ଼ା ଷ୍ଟ୍ରେସ୍, ଆଉ ରହିଲା କିଛି ଜେନେଟିକ୍ କାରଣ ମଧ୍ୟ ରହିଛି। ଏସବୁ କାରଣ ମୁଖ୍ୟ କାରଣ ଅଟେ ହୃଦଘାତ ହେବାର।
ଆଧୁନିକ ଯୁଗରେ ହାର୍ଟ ଆଟାକ୍ ବା ହୃଦଘାତ ଏକ ଜଣାଶୁଣା କଥା। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଲୋକେ ମଧ୍ୟ ଏ କଥା ଜାଣନ୍ତି। କିନ୍ତୁ ହାର୍ଟ ଆଟାକ୍ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଏବେ ବି ଅବଗତ ନୁହନ୍ତି ଅନେକ ଲୋକ।
ହୃଦଘାତ ହେଲେ, ହୃଦଘାତ ମାନେ ଆମର ଯେଉଁ ହୃତ୍ପିଣ୍ଡ ଯେତେବେଳେ ମୁଁ କହିଲି ଗୋଟେ ପମ୍ପ, ସେଇଟା ପୁରା ବଡି ପାଇଁ ରକ୍ତ ସଞ୍ଚାଳନରେ ହେଲ୍ପ କରେ। କିନ୍ତୁ ଯଦି ହୃଦଘାତ ହେଲା ମାନେ ହୃତ୍ପିଣ୍ଡଟା ଆଉ କାମ କରିବନି। ଭାବନ୍ତୁ ଗୋଟେ ପମ୍ପଟା ହଠାତ୍ ବନ୍ଦ କରିଦେଲା ଫଙ୍କସନ୍, ତ କ'ଣ ହେବ ନା ରକ୍ତଟା ଆଉ ସଞ୍ଚାଳିତ ହେବନି। ତେଣୁ ସେ ସମୟରେ କୌଣସି ଅଙ୍ଗକୁ ମଧ୍ୟ ବ୍ଲଡ଼ ଠିକ୍ରେ ମିଳିପାରିବନି, ତ ଲୋକର ସଡନଲି ମୃତ୍ୟୁ ମଧ୍ୟ ଘଟିପାରେ, ଡିପେଣ୍ଡିଂ ଅପନ୍ କେତେ ରେଟ୍ରେ ଆପଣଙ୍କର ମାନେ କେତେ ପରିମାଣରେ ହୃତ୍ପିଣ୍ଡର କାମଟା ବନ୍ଦ ହେଇଯାଉଛି। ଏବଂ ଏଇ ଯେଉଁ ମାନେ ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ଆମେ କହୁ, ସେଇଟା କ'ଣ ନା ଆମ ହୃଦୟକୁ, ସମସ୍ତ ହୃଦୟ, ଯେତେ ଜଣଙ୍କର ହୃଦୟ ଅଛି, ପ୍ରାୟ ମୁଖ୍ୟତଃ ତିନିଟି ରକ୍ତନଳୀ ଥାଏ ଯେଉଁଟାକି ହୃତ୍ପିଣ୍ଡକୁ ମଧ୍ୟ ରକ୍ତ ଯୋଗାଏ। ଏବଂ ସେଇ ରକ୍ତନଳୀ ମଧ୍ୟରେ ଯଦି କିଛି କୋଲେଷ୍ଟ୍ରଲ୍ ଜମାଟ ବାନ୍ଧିଯାଏ, ତାହେଲେ ରକ୍ତନଳୀର ରାସ୍ତାଟା ବହୁତ ପତଳା ହେଇଯାଏ, ତାକୁ କହନ୍ତି ଆମେ କରୋନାରୀ ଆର୍ଟରୀ ଷ୍ଟେନୋସିସ୍ ବା କେତେ ଜଣଙ୍କର 100% ବ୍ଲକେଜ୍, ନର୍ମାଲ ଭାଷାରେ ଆମେ ବ୍ଲକେଜ୍ ବୋଲି କହୁଥାଉ। ତେଣୁ ଯଦି ସେଇଟା ଡେଭଲପ୍ କଲା, ତାହେଲେ ସେଇ ପୋର୍ସନ୍ ଅଫ୍ the ହୃତ୍ପିଣ୍ଡର ସେଇ ଭାଗକୁ ଠିକ୍ ପରିମାଣରେ ଅକ୍ସିଜେନ୍ କିମ୍ବା ଖାଦ୍ୟ ମିଳିପାରୁନାହିଁ। ତେଣୁ ସେଇ ଜାଗାଟା ତାର ଫଙ୍କସନ୍ ବନ୍ଦ କରିଦେବ, ସୋ that ସେଇଟାକୁ ଆମେ ହାର୍ଟ ଆଟାକ୍ ବା ହୃଦଘାତ କହୁ।
ହୃଦଘାତରେ ପୀଡ଼ିତ ଲୋକଟିର ସ୍ୱାସ୍ଥ୍ୟାବସ୍ଥା ଏବଂ ଲକ୍ଷଣ ସମ୍ପର୍କରେ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ହିଁ ସର୍ବୋତ୍କୃଷ୍ଟ ପଦକ୍ଷେପ। ବିଶେଷଜ୍ଞଙ୍କ ଉପଦେଶ ଏବଂ ପରୀକ୍ଷା ନିରୀକ୍ଷା ଦ୍ୱାରା ହୃଦଘାତର ସ୍ତର ହିଁ ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ପାଲଟିଥାଏ ଅମୋଘ ଅସ୍ତ୍ର।
ସବୁଠୁ ବଡ଼ ଜିନିଷ ହେଲା ଆୱେରନେସ୍ ବା ସଚେତନତା। ଆମେ ବହୁତ ଲୋକ ସଚେତନ ନାହୁଁ ଯେ ମୋତେ ହୃଦଘାତ ହେଉଛି। ତେଣୁ ଯଦି ଆପଣଙ୍କର ଏଇସବୁ ସିମ୍ପଟମ୍ସ ଗୁଡ଼ା ମୁଁ କହିଲି, ଚେଷ୍ଟ ପେନ୍ ହେବା, ନିଶ୍ୱାସ ଦମ ନେବାରେ ଅସୁବିଧା ହେବା, ଗୋଡ଼ ହାତ ଫୁଲିବା, ମୁଣ୍ଡ ବୁଲେଇବା, ଏସବୁ ଯଦି କିଛି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆପଣ ଦେହରୁ ଗମ ଗମ ହେଇ ଝାଳ ବୋହିବା, ଚେଷ୍ଟ ପେନ୍ ହେବା ସମୟରେ, ତାହେଲେ ଆପଣ ତୁରନ୍ତ ଯାଇକି ନିକଟସ୍ଥ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବା ଡାକ୍ତରଖାନାରେ ଇମିଡ଼ିଏଟଲି ଦେଖାନ୍ତୁ। କାରଣ ଯେତେ ଜଲ୍ଦି ଦେଖେଇବେ, ସେତେ ଜଲ୍ଦି ଯଦି ଆପଣଙ୍କର ଡାଇଗ୍ନୋସିସ୍ ବା ସେଇଟା ନିଦାନ ହେଇପାରୁଛି, ତାହେଲେ ଯାଇକି ଆମେ ତା'ର ଯଥେଷ୍ଟ ହୃଦଘାତ ମାନେ ହୃତ୍ପିଣ୍ଡର ବହୁତ ଗୁଡ଼ା ଅଙ୍ଗ, ବହୁତ ଗୁଡ଼ା ଅଂଶ ଡ୍ୟାମେଜ୍ ହେବାରୁ ବଞ୍ଚିଯିବ। ତେଣୁ ଏଇ ସମୟରେ ଟାଇମ୍, ସମୟ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ସମୟ ଆପଣ ଡେରି କରିଦେଉଛନ୍ତି, ତାହେଲେ ଆପଣଙ୍କ ହୃତ୍ପିଣ୍ଡର ମୁଖ୍ୟ ଅଂଶ ମଧ୍ୟ ଡ୍ୟାମେଜ୍ ହେଇପାରେ ଏବଂ ଆପଣ ହୁଏତ ରିକଭରି ବି ନେଇ କରିପାରନ୍ତି।
ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ସମାନ୍ତରାଳ ଭାବରେ ହୃଦଘାତର ନିଦାନ ଏବଂ ଚିକିତ୍ସା ମଧ୍ୟ ହୋଇପାରିଛି ଉତ୍କୃଷ୍ଟ ଆଉ ସଫଳ।
ପ୍ରଥମତଃ ଆପଣ ଯେଉଁଠି ଦେଖେଇବେ, ସେ ଡକ୍ଟର ଆପଣ କ୍ଲିନିକାଲି ଦେଖିବେ, ଆପଣଙ୍କର ସବୁ ଜିନିଷ, ପଲ୍ସ, ବ୍ଲଡ଼ ପ୍ରେସର ସବୁ ଜିନିଷ ଦେଖିବେ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ECG test ବା ଆମେ ତାକୁ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ କହୁ। ସେଇଟା ସବୁଠୁ ମୁଖ୍ୟ ଟେଷ୍ଟ। ତା ଦ୍ୱାରା ଜଣାପଡ଼ିଯାଏ ଯେ ସାଙ୍ଗେ ସାଙ୍ଗେ ଯେ ଆପଣଙ୍କ ହୃଦଘାତ ହେଉଛି କି ନାହିଁ। ଆଉ ସେଇ ECGରେ ବି ଦୁଇ ପ୍ରକାର ଅଛି। ଗୋଟେ ST elevation MI କହନ୍ତି, ଗୋଟେ ନନ୍ ST elevation MI କହନ୍ତି। ଯଦି ST elevation MI ହେଉଛି, ଆପଣଙ୍କୁ ତୁରନ୍ତ ଗୋଟେ ଥ୍ରମ୍ବୋଲିସିସ୍ ଡ୍ରଗ୍ ବା ତୁରନ୍ତ ଆପଣଙ୍କୁ ଇମିଡ଼ିଏଟ୍ ସର୍ଜରୀ ଦରକାର। ଯଦି ନନ୍ ST elevation MI ହେଉଛି, ଟିକେ ଆପଣ ଟାଇମ୍ ନେଇପାରିବେ, କିନ୍ତୁ ସେଥିପାଇଁ ECGଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆଉ କେତେ ଗୁଡ଼ା ବ୍ଲଡ଼ ଟେଷ୍ଟ ଅଛି, troponin T test, troponin I test, ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ ଜଣେଇ ଦିଏ ଯେ ଆପଣଙ୍କର ହୃଦଘାତ ହେଇଛି କି ନାହିଁ। ତା ଛଡ଼ା ଇକୋକାର୍ଡ଼ିଓଗ୍ରାମ ଟେଷ୍ଟ ମଧ୍ୟ ଅଛି, ଚେଷ୍ଟ ଏକ୍ସରେ ଅଛି। ଆପଣ ଯଦି ଆଡ଼ଭାନ୍ସ ଟେଷ୍ଟ କରିବାକୁ ଯାଉଛନ୍ତି, CT scan, MRI ମଧ୍ୟ ସୁବିଧା, ଏସବୁ ମଧ୍ୟ କରିପାରିବେ। କିନ୍ତୁ ତୁରନ୍ତ ECGଟା ନିହାତି କରନ୍ତୁ। ଯଦି ECGରେ ଆମେ ଜାଣିଲୁ ଯେ ST elevation MI ହେଉଛି, ତାହେଲେ ତାକୁ ତୁରନ୍ତ ୱିଦିନ୍ 24 ଆୱାର ତାଙ୍କୁ ତାର ସେ ରକ୍ତନଳୀରେ ଯେଉଁ ବ୍ଲକେଜ୍ ଆସେ, ତାକୁ ନିହାତି ଖୋଲିବା ଦରକାର, ସେ ବ୍ଲକେଜ୍କୁ ନିହାତି ହଟେଇବା ଦରକାର। ଆଉ ଯଦି ନନ୍ ST elevation, ତାକୁ ମଧ୍ୟ ଜଲ୍ଦି କରିବା ଦରକାର, କିନ୍ତୁ ଟିକେ ବିଳମ୍ବ ହେଲେ ମଧ୍ୟ ଚଳିବ, depending upon the clinical situation. ତେଣୁ ଆମେ ତାକୁ ତୁରନ୍ତ, ଯଦି ପାଖରେ ଆମର କ୍ୟାଥଲାବ୍ ସୁବିଧା ରହୁଛି ଯେକୌଣସି ହସ୍ପିଟାଲରେ, ତାହେଲେ ତାକୁ ତୁରନ୍ତ ନେଇକି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରାଯାଏ। ତାକୁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କହନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ କ୍ୟାଥଲାବ୍ ଇମିଡ଼ିଏଟଲି ସୁବିଧା ନାହିଁ, ତାହେଲେ ମଧ୍ୟ ଆପଣ ରକ୍ତ ପତଳା କରିବା ପାଇଁ ଗୋଟେ ମେଡ଼ିସିନ ବା ତାକୁ ଆମେ ମେଡ଼ିକାଲ ଟର୍ମିନୋଲୋଜିରେ ଥ୍ରମ୍ବୋଲିସିସ୍ କହୁ, ସେଇଟା ମଧ୍ୟ ଗୋଟେ ଇଞ୍ଜେକ୍ସନ୍ ଟିକେ ଦାମିକା ପଡ଼ିବ, 30ରୁ 40 ହଜାର ଟଙ୍କା। ସେଇଟା ମଧ୍ୟ ଦେଇକି ଆପଣ ସୁସ୍ଥ ହେଇପାରିବେ। ଏଇଟା ହେଲା ସାଙ୍ଗେ ସାଙ୍ଗେ କରିବାର। ତା ଛଡ଼ା ଯଦି ଆପଣଙ୍କର କରୋନାରୀ କିଛି ସମୟ ଡେରି ବି ହେଇଯାଏ, ତଥାପି କିଛି ଭୟ କରିବାର ନାହିଁ। ଆପଣ ମଧ୍ୟ ମାନେ ଆସିକି କରୋନାରୀ ଆଞ୍ଜିଓଗ୍ରାମ ଟେଷ୍ଟ ବା ଆପଣଙ୍କର ଏତେ ପରସେଣ୍ଟ ବ୍ଲକେଜ୍ ରହୁଛି, କେଉଁ କେଉଁ ରକ୍ତନଳୀରେ ବ୍ଲକେଜ୍ ଅଛି, ସେ ସବୁ ଜିନିଷ କରୋନାରୀ ଆଞ୍ଜିଓଗ୍ରାମ ଟେଷ୍ଟ ମାଧ୍ୟମରେ ଜଣାପଡ଼ିଥାଏ। ଏବଂ ସେଇଟା ଜଣାପଡ଼ିଲା ପରେ ତାର ଦୁଇ ପ୍ରକାର ଟ୍ରିଟମେଣ୍ଟ, ଆଇଦର ଆପଣ କରୋନାରୀ ଆଞ୍ଜିଓପ୍ଲାଷ୍ଟି ବା ଯେଉଁଟାକି ଷ୍ଟେଣ୍ଟିଂ ଆମେ କହୁଛୁ, ଯେଉଁଟା କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି, ସେଇଟା କରିପାରନ୍ତି। ବା ଯଦି ଆପଣଙ୍କର ବହୁତ ଅଧିକା ବ୍ଲକେଜ୍ ଅଛି, ତିନିଟାରୁ ଚାରିଟା ବ୍ଲକେଜ୍ ଅଛି, ଡାଇବେଟିସ୍ ଅଛି, ଡିଫରେଣ୍ଟ କ୍ରାଇଟେରିଆସ୍ ତାର ଅଛି, ସେ କ୍ଷେତ୍ରରେ ଆପଣଙ୍କୁ ଯେଉଁଟା ଆମେ ବାଇପାସ୍ ସର୍ଜରୀ ବା coronary artery bypass surgery, CABG କହୁ, ସେଇଟା ମଧ୍ୟ କାର୍ଡ଼ିଓଥୋରାସିକ୍ ସର୍ଜନ୍ସ ମାନେ କରନ୍ତି। ତେଣୁ ଆଉ ଯଦି ବହୁତ ମାଇନର ବ୍ଲକେଜ୍ ରହୁଛି, ଆପଣଙ୍କର କୌଣସି ଷ୍ଟେଣ୍ଟିଂ ବା CABG surgery ବା ବାଇପାସ୍ ସର୍ଜରୀର ଆବଶ୍ୟକତା ନାହିଁ। ଆପଣ ନର୍ମାଲ ମେଡ଼ିସିନ୍ସ ଖାଇ ମଧ୍ୟ ରହିପାରିବେ।
ହୃଦଘାତର ଚିକିତ୍ସା ପରେ ଖାଦ୍ୟପେୟ ଓ ଜୀବନଶୈଳୀରେ ନିୟନ୍ତ୍ରଣ ଜରୁରୀ। ଯୋଗ, ପ୍ରାଣାୟାମ ଓ ପ୍ରାତଃ ଭ୍ରମଣ ପାଲଟିଯାଏ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ।
ଟ୍ରିଟମେଣ୍ଟ ହେଇସାରିଲା ପରେ ଆମର ଥର ଷ୍ଟେଣ୍ଟ ହେଇଗଲା କି ଆମେ CABG ହେଇଗଲା, ଆମେ ଭାବିଲୁ ଯେ ଆମେ ପୁରା ଠିକ୍ ହେଇଗଲୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ବହୁତ ଲୋକ କ'ଣ କରନ୍ତି ନା, ତାପରେ କିଛି ଦିନ ପରେ ଦେଖିଲେ ସବୁ ଭଲ ଅଛି, ଆଉ କିଛି ପେନ୍ ନାହିଁ, ଛାତିରେ ନାହିଁ, ସବୁ ବଢ଼ିଆ ଲାଗୁଛି, ମେଡ଼ିସିନ ଛାଡ଼ି ଦିଅନ୍ତି। ସବୁଠୁ ମୁଖ୍ୟ କାରଣ ହେଲା ରିଷ୍ଟ୍ରୋକ୍ ହେବାର ଯେ ମେଡ଼ିସିନ ଲୋକ କଣ୍ଟିନ୍ୟୁ କରନ୍ତିନି। ଆମର ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ଗୋଟେ ଷ୍ଟେଣ୍ଟ ଲାଗିଛି ବା ଆଞ୍ଜିଓପ୍ଲାଷ୍ଟି ହେଇଛି, ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ। ଇଭେନ୍ ଗୋଟେ ଦିନ ମଧ୍ୟ ବନ୍ଦ କଲେ ଆପଣଙ୍କ ସେ ଷ୍ଟେଣ୍ଟରେ ପୁଣି ବ୍ଲକେଜ୍ ଆସିଯାଇପାରେ। ତେଣୁ ଆପଣ ସବୁବେଳେ ଆପଣଙ୍କର ମେଡ଼ିସିନ୍ସକୁ ଧ୍ୟାନପୂର୍ବକ ସବୁ ଖାଆନ୍ତୁ, କେବେ ଭୁଲିବେ ନାହିଁ। ତା ଛଡ଼ା ଆମର lifestyle is very very important. ଯେଉଁ ଯେଉଁ କାରଣ ଗୁଡ଼ା ମୁଁ କହିଲି, diabetes, blood pressure, smoking, sedentary lifestyle, ଏସବୁ ଜିନିଷକୁ ଆମେ ଟିକେ ଦୂରେଇବା, ଡାଇବେଟିସ୍କୁ ଆମେ କଣ୍ଟ୍ରୋଲରେ ରଖିବା। ଆମେ ଆଳୁ ବା ମାନେ ଚାଉଳ ଜାତୀୟ ଜିନିଷ ଯାହା ବି ଆଉ ଚିନି, ଏସବୁକୁ ପୁରା ଆଭଏଡ଼ କରିବା। ସକାଳୁ ଆଟଲିଷ୍ଟ ଅଧଘଣ୍ଟାରୁ ଘଣ୍ଟେ ୟୋଗା କିମ୍ବା ପ୍ରାଣାୟାମ କି ଏକ୍ସରସାଇଜ୍, ସିମ୍ପଲ୍ ଏକ୍ସରସାଇଜ୍ କରିବା। ତେଲ ଛଣାଛଣି, ଜଙ୍କ ଫୁଡ଼୍ ଜମା ଖାଇବା ନାହିଁ ଏଇସବୁ। ଆଉ ସ୍ମୋକିଂ ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ମୋକିଂ, ଯିଏ ସ୍ମୋକିଂ କରେ ତାର ପୁଣି ହୃଦଘାତ ହେବାର ବହୁତ ଚାନ୍ସ ଥାଏ, ଏବଂ ଯେତେ ମେଡ଼ିସିନ ବି ସେ ଖାଉ। ତେଣୁ କମ୍ପ୍ଲିଟଲି ସ୍ମୋକିଂକୁ ଟୋଟାଲି ଷ୍ଟପ୍ କରିବାକୁ ପଡ଼ିବ। ତେଣୁ ଏଇସବୁ କରିବା ଦ୍ୱାରା, ତା ଛଡ଼ା ଷ୍ଟ୍ରେସ୍, ଆମେ ଚାହିଁବା ଆମେ ଗୋଟେ ନର୍ମାଲ୍ ଲାଇଫଷ୍ଟାଇଲ୍ ବଞ୍ଚୁ, ଯେକୌଣସି ପ୍ରଫେସନ୍ ଆପଣ ମଧ୍ୟ ଥାଆନ୍ତୁ, କିନ୍ତୁ ଆପଣ କେବେ ଷ୍ଟ୍ରେସଫୁଲ୍ ଜୀବନ ଜିଅନ୍ତୁନି। ଆପଣ ନିଜକୁ ରିଲାକ୍ସ ରୁହନ୍ତୁ, ନିଜକୁ କିଛି ସମୟ ଟାଇମ୍ ଦିଅନ୍ତୁ, ଘରେ ପରିବାର ସାଙ୍ଗରେ ଟାଇମ୍ ଦିଅନ୍ତୁ, ରିଲାକ୍ସ ରୁହନ୍ତୁ।
ସୋ that ଏଇସବୁ କରିବା ଦ୍ୱାରା ଗୋଟେ ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ତା ଛଡ଼ା ସବୁଜ ପନିପରିବା ଯେତେ ପରିମାଣରେ ଆପଣ ଖାଇବେ, ଆପଣ ସେତେ ପରିମାଣରେ ଆପଣ ଦେହକୁ ଫାଇବର୍ସ ତ ମିଳିବ, ତା ଛଡ଼ା ମିନେରାଲ୍ସ ଆଣ୍ଡ ଭିଟାମିନ୍ସ ମିଳିବ, ଆଣ୍ଟିଅକ୍ସିଡାଣ୍ଟ ମିଳିବ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ନନଭେଜ୍ ଖାଦ୍ୟ ଯେତେ ଆଭଏଡ଼ କରିପାରିବେ ସେଇଟା ଭଲ। ପର୍ଟିକୁଲାରଲି ରେଡ଼୍ ମିଟ୍, ମାନେ ଆପଣ ଯେଉଁଟା ମଟନ୍ ବୋଲି କହୁଛନ୍ତି, ସେଇଟା ଯଦି ଆଭଏଡ଼ କରିପାରିବେ ବହୁତ ଭଲ। ଆଉ ଯେତେ କମେଇ ଖାଇପାରିବେ ସେଇଟା ଭଲ। କିନ୍ତୁ ଯେତେ ରେଡ଼୍ ପନିପରିବା, ଏ ଯେଉଁ ଯେତେ ଆମର ଗ୍ରୀନ୍ ଭେଜିଟେବୁଲ୍ସ ଖାଇପାରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ପାଶ୍ଚାତ୍ୟ ଦେଶଗୁଡ଼ିକ ଅପେକ୍ଷା ଆମ ଦେଶରେ ଯୁବବର୍ଗ ହୃଦଘାତର ସଙ୍କଟକାରକ ଗୁଡ଼ିକ ଦ୍ୱାରା ଶୀଘ୍ର ଆକ୍ରାନ୍ତ ହେଉଛନ୍ତି, ଯାହାକି ରାଷ୍ଟ୍ରର ସାମଗ୍ରିକ ବିକାଶରେ ବାଧକ ସାଜୁଛି। ସେଥିପାଇଁ ଆମେ ଅଧିକ ସତର୍କ ରହିବା ଜରୁରୀ।
ଏଇଟା ଡିଫରେଣ୍ଟ ଷ୍ଟଡ଼ିରୁ ଦେଖାଯାଇଛି ଯେ ଆମ ଦେଶରେ, ପର୍ଟିକୁଲାରଲି ଇଣ୍ଡିଆରେ, ଏଇ ଯେଉଁ ରୋଗ ହୃଦଘାତର ଇନସିଡେନ୍ସଟା 10 ବର୍ଷ ବାହାରେ, ପାଶ୍ଚାତ୍ୟ ଦେଶରେ 10 ବର୍ଷ ଆଗରୁ ଆରମ୍ଭ ହେଇଯାଉଛି। ମାନେ ସେଠି ଯଦି 50 ବର୍ଷ ଲୋକଙ୍କର ଆରମ୍ଭ ହୁଏ, ଆମ ଦେଶରେ 40 ବର୍ଷ ଲୋକଙ୍କର, ଇଭେନ୍ ତାଠୁ କମ୍ ଏଜ୍ର ଲୋକମାନଙ୍କୁ ମଧ୍ୟ ଆମେ ଦେଖୁଛୁ ହାର୍ଟ ଆଟାକ୍ ହେଇକି ଆସୁଛନ୍ତି। ଆର ସବୁଠୁ ବଡ଼ ମୁଖ୍ୟ କାରଣ ହେଉଛି ଯେ ସେମାନେ ବହୁତ, ଆମ ଦେଶରେ ବହୁତ ଲୋକ ଯବାନ ଏବଂ ସେମାନେ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ସେମାନଙ୍କର ଏତେ ଭଲ ନଥାଏ। ସେମାନେ ବହୁତ ଷ୍ଟ୍ରେସଫୁଲ୍ ରୁହନ୍ତି, କାରଣ ସେମାନେ ଗୋଟେ earning member of the family ରୁହନ୍ତି। ତା ଛଡ଼ା ଲାଇଫଷ୍ଟାଇଲ୍, ଆମ ଦେଶର କୌଣସି ଲୋକଙ୍କର ଖାଦ୍ୟପେୟ ଠିକ୍ ନଥାଏ, ସ୍ମୋକିଂ ବହୁତ ଜଣ କରନ୍ତି, ବହୁତ ଜଣଙ୍କର ବ୍ଲଡ଼ ପ୍ରେସର ବହୁତ ଅଧିକା ଥାଏ, କେବେ ସେମାନେ ହେଲ୍ଥ ଚେକଅପ୍ କରିନଥାନ୍ତି। ବହୁତ ଜଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଥାଏ, ସେମାନେ କେବେ ହେଲ୍ଥ ଚେକଅପ୍ କରିନଥାନ୍ତି। ତେଣୁ ଯଦି ଆମେ ଆମ ମଧ୍ୟରୁ କିଛି ବି ସ୍ଲାଇଟ୍ ସିମ୍ପଟମ୍ସ ବି ଆମେ ଅନୁଭବ କରୁଛୁ, ଆମେ ଯଥାସମ୍ଭବ ନିକଟସ୍ଥ ଡାକ୍ତରଖାନାରେ ଯାଇକି ଆମ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବା ଏବଂ ଯେଉଁଟା ଆମର ରିସ୍କ ଫ୍ୟାକ୍ଟର ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁ ମଧ୍ୟ ଆମେ ଚେକ୍ କରି ଜାଣିପାରିବା। ଏବଂ ଯଦି ବି ଆ ଭିତରୁ କିଛି ବି ଗୋଟେ ଆବନର୍ମାଲିଟି ରହୁଛି, ତାର ଯଥାସମ୍ଭବ ଆମେ ଟ୍ରିଟମେଣ୍ଟ ହେଉ ବା ପ୍ରିଭେଣ୍ଟିଭ୍ ମେଜର୍ସ ହେଉ, ଯେଉଁଟାକି ଆମେ ନେଇକି ଆଗକୁ ଯାଇପାରିବା, ସୋ that ଆମକୁ ସେଇ ଡିଜିଜ୍ ହେବାର ସମ୍ଭାବନା ହିଁ କମ୍ ହେଇଯିବ।
ହେଲ୍ଥ ଫାଷ୍ଟ, ଏହି ମନ୍ତ୍ରରେ ଆମକୁ ଚଳିବାକୁ ପଡ଼ିବ। ତେବେ ହିଁ ଆମେ ନିଜ ପାଇଁ, ପରିବାର ପାଇଁ ଆଉ ସମାଜ ପାଇଁ ଜଣେ ସଫଳ ମଣିଷ ହୋଇପାରିବା।